ଧାମନଗର ଉପନିର୍ବାଚନ ପାଇଁ ଗୋଟିଏ ହଟଚମଟ ଖବର। ଆମ୍ ଆଦମୀ ପାର୍ଟି ପକ୍ଷରୁ ପ୍ରାର୍ଥୀ ହେବେ କି ଅସନ୍ତୁଷ୍ଟ ପୂର୍ବତନ ବିଧାୟକ ତଥା ବିଜେଡି ନେତା ରାଜେନ୍ଦ୍ର ଦାସ? ଧାମନଗର ଉପନିର୍ବାଚନ ପାଇଁ ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସଙ୍କୁ ବିଜେଡି କରିଛି ପ୍ରାର୍ଥୀ, ଯାହାକୁ ନେଇ ପୂର୍ବତନ ବିଧାୟକ ତଥା ବିଜେଡି ନେତା ରାଜେନ୍ଦ୍ର ଦାସ ଅସନ୍ତୁଷ୍ଟ ଥିବା ଜଣାପଡ଼ିଥିଲା। ଗତକାଲି ଦଳୀୟ ପ୍ରାର୍ଥୀ ଅବନ୍ତୀକୁ ସମର୍ଥନ କରିବେ ବୋଲି ଗଣମାଧ୍ୟମ ଆଗରେ କହିଥିଲେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ଏହାପରେ କିନ୍ତୁ ବିଳମ୍ବିତ ରାତିରେ ତାଙ୍କ ଭଦ୍ରକସ୍ଥିତ ବାସଭବନରେ ସମର୍ଥକଙ୍କ ଭିଡ଼ ଜମିଥିଲା। ଏବେ ବି ରାଜେନ୍ଦ୍ର ଦାସଙ୍କ ଘରେ ସମର୍ଥକଙ୍କ ଭିଡ଼ ଲାଗିଛି। ଖାଲି ସେତିକି ନୁହେଁ, ସେ ଧାମନଗର ଉପନିର୍ବାଚନରେ ପ୍ରାର୍ଥୀ ହେବା ଲାଗି ଫର୍ମ କିଣିଥିବା ବୋଲି ଜଣାପଡ଼ିଛି। ପ୍ରଥମେ ସେ ସ୍ୱାଧୀନ ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ହେଉଥିଲା ବେଳେ ନିକଟତମ ମହଲରୁ ଜଣାପଡ଼ିଯାଇଛି, ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ହେବେ ନାହିଁ, ସେ ଆମ୍ ଆଦମୀ ପାର୍ଟି ପକ୍ଷରୁ ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ଶୁଣିବାକୁ ମିଳୁଛି। ଏନେଇ ଆପ୍ର କେନ୍ଦ୍ର ନେତୃତ୍ୱ ସହିତ ଯୋଗାଯୋଗ ହୋଇଥିବା ଜଣାପଡ଼ିଛି। ଆସନ୍ତାକାଲି ସେ ପ୍ରାର୍ଥୀପତ୍ର ଦାଖଲ କରିପାରନ୍ତି ବୋଲି ତାଙ୍କ ନିକଟତମ ମହଲରୁ ପ୍ରକାଶ। ସେପଟେ ରାଜେନ୍ଦ୍ର ଦାସଙ୍କୁ ମନାଇବା ଲାଗି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଭଦ୍ରକ ଆସୁଥିବା ଜଣାପଡ଼ିଛି। ଏପଟେ ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଥିଲା। ରାଜେନ୍ଦ୍ର ଦାସ ଫ୍ୟାନ୍ କ୍ଲବ ପକ୍ଷରୁ ଏକ ପୋଷ୍ଟ କରି କୁହାଯାଇଛି, ଆସନ୍ତାକାଲି ରାଜୁ ଦାସ ସ୍ୱାଧୀନ ଭାବେ ନାମାଙ୍କନ ପତ୍ର ଦାଖଲ କରିବେ। ଏଥିପାଇଁ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ଅନୁରୋଧ କରାଯାଇଥିଲା। ଏହାପରେ ଦିନ ତମାମ ରାଜୁକୁ ମନାଇବା ପାଇଁ ଚେଷ୍ଟା ଚାଲିଥିଲା। ଶେଷରେ ସନ୍ଧ୍ୟାରେ ଅବନ୍ତୀକୁ ପ୍ରାର୍ଥୀ କରିବା ନେଇ ଘୋଷଣା କରିଥିଲା ବିଜେଡି ଦଳ। ସୂଚନାଯୋଗ୍ୟ, ବିଜେପି ପକ୍ଷରୁ ଦିବଂଗତ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁ ସେଠୀଙ୍କ ପୁତ୍ର ସୂର୍ଯ୍ୟବଂଶୀ ସୁରଜ ଏବଂ କଂଗ୍ରେସରୁ ବାବା ହରେକୃଷ୍ଣ ସେଠୀଙ୍କୁ ପ୍ରାର୍ଥୀ କରାହେଇଛି। ତେବେ ଯାହା ଜଣାପଡ଼ୁଛି, ଧାମନଗର ଉପନିର୍ବାଚନ ନିଶ୍ଚିତ ଭାବେ କଡ଼ା ଟକ୍କର ହେବ, କାରଣ ଏଠି ବିଜେଡି, ବିଜେପି, କଂଗ୍ରେସ ଏବଂ ଆପ୍ ଚାରି ପ୍ରାର୍ଥୀଙ୍କ ଭିତରେ ଲଢ଼େଇ ଜୋରଦାର ହେବ ବୋଲି ଯାହା ଜନମାନସରେ କୁହାକୁହି ହେଉଛନ୍ତି। Bureau report, OTN TV.